ବିବାଦ ପରେ ଫେରିପାଇଲେ ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗାଁରେ ଖୁସିର ଲହରୀ ଖେଳିଯାଇଛି। କାରଣ ଆଜି ସୁବଳୟାରେ ବସବାସ କରୁଥିବା କେତେକ କୂଟ ଚକ୍ରାନ୍ତ ଲୋକମାନଙ୍କ ପାଇଁ ବୋଲି ସୁବଳୟା ରାସ୍ତା ହରେଇବାକୁ ବସିଥିଲା। କିନ୍ତୁ କେତେକ ସମାଜସେବୀ ହରିହର ସାହୁ, ଧୁବା ମେହେର, ଯଦୁମଣି ମେହେର, ହୁର୍ସି ମେହେର, ଜୟାନନ୍ଦ ରଥ, ଅମର ବାଗ, ବାଳମୁକୁନ୍ଦ ସାହୁ, ଶରତ କୁମାର ମିଶ୍ର, ଉପେନ୍ଦ୍ର ଦାସ, ସଦାନନ୍ଦ ମହାନନ୍ଦ, ଡୁଗୁ ମେହେର, ମଙ୍ଗୁଳୁ ରଣା, ଗୋପାଳ ବେହେରା ଏବଂ ବଜରଙ୍ଗ ଦଳ ପକ୍ଷରୁ ସହଯୋଗ ଦେଉଥିବା ସିଲୁ ରଥ, ସଞ୍ଜୟ ବାଗ ଓ କେତେକ ଭଦ୍ରଲୋକମାନଙ୍କ ସାହାଯ୍ୟ ସହଯୋଗ ପାଇଁ ବୋଲି ଆଜି ରାସ୍ତାରୋକ କରି ରାସ୍ତାଟି ଫେରି ପାଇଛୁ। 10ରୁ 15 ବର୍ଷ କୋର୍ଟ କଚେରୀ ଧାଇଁ ଧାଇଁ ଶେଷରେ ରାସ୍ତାରୋକ କରି ଫେରି ପାଇଛୁ ରାସ୍ତା। ସୁବର୍ଣ୍ଣପୁରର ଅତିରିକ୍ତ ଯନ୍ତ୍ରୀ ଦାମୋଦର କୈବର୍ତ୍ତ ଆସି ନିଜେ ନଡ଼ିଆ ଭାଙ୍ଗି ଶୁଭ କରି କହିଦେଲେ ଯେ ଆଜିଠୁ ରାସ୍ତା ଗୋବିନ୍ଦପୁର ପଟୁ ନଯାଇ ସୁବଳୟା ଗୋରିଆ ମୁଣ୍ଡା ଦେଇ ଯିବ କହି କାଗଜରେ ଲେଖିକି ଦେଇଛନ୍ତି। ହଜାର ହଜାର ଲୋକମାନଙ୍କ ସମ୍ମୁଖରେ ଲେଖିଦେଇ ନଡ଼ିଆ ଭାଙ୍ଗି ଶୁଭ କରି ସଙ୍ଗେ ସଙ୍ଗେ ମାଟି ପକାଇ ଦେଇଥିବାରୁ ସୁବଳୟାବାସୀ ବହୁତ ଆନନ୍ଦ ଲାଭ କରୁଛନ୍ତି। 5ରୁ 6 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କେତେକ ବୁଦ୍ଧିଜୀବୀ ରାସ୍ତାରୋକରେ ସାମିଲ ହୋଇ ସୁବଳୟାବାସୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ। ତେବେ ଦେଖିବାକୁ ବାକି ରହିଲା, ଧର୍ମଶାଳାରୁ ସୁବଳୟା ଦେଇ ଗରିଆମୁଣ୍ଡା ରାସ୍ତା ହେବାରେ କେତେ ଦିନ ଲାଗୁଛି।
ଆମର ଦୀର୍ଘ ଦିନର ଡିମାଣ୍ଡ ଥିଲା ଯେ ସୁବଳୟା PWD ରାସ୍ତାଟା ସୁବଳିଆ ଗ୍ରାମ ଗ୍ରାମ ମଧ୍ୟ ଦେଇକି ଯାଉ। ଆଉ ଏଟାକେ ବାରମ୍ବାର ଆମେ ପ୍ରଶାସନକୁ ଯେତେ ରିକ୍ୱେଷ୍ଟ କଲୁ, ନାଇଁ ଶୁଣୁଥିଲେ। ବାଧ୍ୟ ହେଇକରି ଆଜି ଅଞ୍ଚଳବାସୀ ଷ୍ଟ୍ରାଇକ୍ ଓହ୍ଲାଲେ, ରାଜରାସ୍ତାରେ ବସିଲେ। ତାପରେ ଆମର ଅଧୀକ୍ଷଣ ଯନ୍ତ୍ରୀ ଆସିକିରି ପ୍ରତିଶ୍ରୁତି ଦେଲେ ଯେ ସୁବଳିଆ ଯେନ୍ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଉଥିଲା, ବର୍ତ୍ତମାନ ତାହା ସଂଯୋଗୀକରଣ ହେବାକେ ଯାଉଛେ ଆଉ ଆଗାମୀ ଦିନରେ ଆମର ସୁବଳିଆର ଉନ୍ନତି ହେବ ବୋଲି ଆମର ଭରସା ଅଛି। ଅଧୀକ୍ଷଣ ଯନ୍ତ୍ରୀ ପ୍ରତିଶ୍ରୁତି ଦେଲା ପରେ ଲିଖିତ ଭାବରେ ଲୋକମାନେ ରାସ୍ତାରୁ ହଟିଯାନ୍ ଏବଂ ରାସ୍ତାର ବନ୍ଦ ହେଇଯିବ।
ପ୍ରଥମତଃ କହିବି, ଯେଉଁ ଏଷ୍ଟିମେଟ୍ ସାଙ୍କସନ୍ ହେଇଛି, ସେଇଟା ହେଉଛି ଆମର ଧର୍ମଶାଳାଠୁ ଦିଗମାଳିପୁର ଦେଇକି ସୁବଳିଆ ଗୋରିଆମୁଣ୍ଡା ହେଇଛି ସେଟା। ତ ସେ ରାସ୍ତାଟି ଏବେ ତ କାମ ଆରମ୍ଭ ହେଇନି, କିନ୍ତୁ ଏବେ
ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।